Welcome ସାଙ୍ଗମାନେ, ମୁଁ ଆଶୁତୋଷ। ମୁଁ ଆଜି ଯାଉଛି ବୁଲି ଜଙ୍ଗଲର ଏକ କୋଳି ଖାଇବାକୁ। ଗେସ୍ କରନ୍ତୁ କେଉଁ କୋଳି ହେଇଥିବ। ଆଉ ଇଏ ମୋର ବାହନ, ବୁଝିପାରୁଥିବେ, ମୋ ସାଇକେଲ୍ସ। ତ ଆମେ ଚାଲିଲୁ। ଓକେ, ଶୀତ ଋତୁରେ ଏଇ କୋଳି ସ୍ପେଶାଲ ଫଳେ। ଆଉ ଅଳ୍ପ ବାଟ ରହିଲା। ମୁଁ ଆଉ ମୋ ସାଇକେଲ୍ସ ଗୋଟେ କଚ୍ଚା ରାସ୍ତାରେ ଯିବାକୁ ପଡ଼ୁଛି। ବର୍ତ୍ତମାନ ମୁଁ ପାହାଡ଼ ରାସ୍ତାରେ ଚାଲିକି ଯାଉଛି। ଏପଟେ ଆଉ ଅଳ୍ପ ଦୂରରେ କୋଳି ଫଳିଛି। ଏଇଠି ଗଛରେ ଦେଖନ୍ତୁ କୋଳି ଫଳିଛି। ଆଗ ଦେଖିବିନି, ମୁଁ ଖାଇଦେବା। ଏଇ କୋଳିର ନାଁ ହେଉଛି କଣ୍ଟେଇ କୋଳି। ଶୀତ ଋତୁରେ ଏଇଟା ଅଧିକ ପରିମାଣରେ ଫଳେ। ମୁଁ ତ ଜମେଇକି ଖାଇବି, ଆପଣ ଯଦି କହିବେ ଆପଣଙ୍କ ପାଇଁ ନେଇଯିବି। ବ୍ରାକେଟରେ ମିଛ ମ। ଏବେ କୋଳି ତୋଳିଦେବା, ଖାଇବାକୁ ତ ଇଆଡ଼େ ବଢ଼ିଆ ଲାଗିଲାଣି। ଏଇ କୋଳି ତୋଳିଲା ବେଳେ ଆପଣ ଡିସାଇଡ଼୍ କରିପାରିବେନି ତାକୁ ରଖିବେ ନା ଖାଇବେ। ଜଲ୍ଦି ଜଲ୍ଦି ତୋଳିଦେବା। ଏତେ ପରିଶ୍ରମ କରି ଆମେ ମାତ୍ର ଏତିକି କୋଳି ତୋଳିଛୁ। ଦେଖନ୍ତୁ, ନାଇଁ ମ, କେତେ କୋଳି!
No, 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 no.
ଆଜିର କଣ୍ଟେଇ କୋଳି ଖିଆ ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଚତୁଃପାର୍ଶ୍ୱରେ ଯଦି କଣ୍ଟେଇ କୋଳି ଗଛ ଅଛି, ତୋଳିକି ଖାଆନ୍ତୁ ଓ ଏହାର ମଜା ନିଅନ୍ତୁ। ଆଜି ପାଇଁ ବ୍ଲଗ୍ ଏତିକି। ତ ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।